ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସିମ୍ପଲ୍ ଚିକେନ୍ କଷା, ଯାହା ପ୍ରାୟ ଆମେ ସମସ୍ତେ ଘରେ ତିଆରି କରିଥାଉ। କିନ୍ତୁ ମୁଁ କେମିତି ତିଆରି କରେ ଆଜି ଚାଲନ୍ତୁ ଦେଖିନେବା। ଆଉ ଆଶା କରୁଛି ଆପଣ ଏହାକୁ ଖୁବ୍ ସହଜରେ ତିଆରି କରିପାରିବେ। ଆଉ ଦେଖିବେ, ରେଷ୍ଟୁରାଣ୍ଟ ଭଳିଆ ଆପଣଙ୍କର ଚିକେନ୍ କଷା ପୁରା ଜବରଦସ୍ତ ତିଆରି ହେବ। ଏହି ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟେଷ୍ଟି ରେସିପି ସିମ୍ପଲ୍ ଚିକେନ୍ କଷା। ତ ଚିକେନ୍ କଷା ପାଇଁ ଆମକୁ ଚିକେନ୍ ତ ନିହାତି ଦରକାର। ତ ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି ଆଉ ତାକୁ ଭଲ ଭାବରେ ସଫା କରିକି ରେଡ଼ି କରିନେଇଛି। ଏଠି ଚିକେନ୍ର ସାଇଜ୍ ଆପଣଙ୍କ ପସନ୍ଦ ହିସାବରେ ବଡ଼ ବା ଛୋଟ କରିକି ନେଇପାରିବେ। ତ ପ୍ରଥମେ ଏଥିରେ ପକାଇ ନେବା ହାଫ୍ ଚାମଚ ଲୁଣ। ଏବେ ଏଥିରେ କମ୍ କରିକି ଲୁଣ ଦେବା, ପରେ କଷା କରିବା ଟାଇମ୍ରେ ଆଉ ଲୁଣକୁ ପକାଇକି ଆଡ଼୍ କରିବା। ଏହା ଛଡ଼ା ପକାଇ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ଭଳିଆ ସୋରିଷ ତେଲକୁ। ଫାଳେ ଲେମ୍ବୁକୁ ଚିପୁଡ଼ିକି ଏହାର ରସକୁ ଏଥିରେ ପକାଇ ନେବା, ଯାହାଦ୍ୱାରା ଚିକେନ୍ ଆମର ଭିତରୁ ବଢ଼ିଆ ଜୁସି ଲାଗିବ ଆଉ ଜଲ୍ଦି ସିଝିବ ମଧ୍ୟ। ଏବେ ଏହି ଚିକେନକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ହଳଦୀ ଲୁଣର ଗୋଟେ ବଢ଼ିଆ କୋଟିଂ ଚିକେନରେ ଆସିଯିବ। ଏବେ ଏହାକୁ ଘୋଡ଼େଇ ନେବା ଆଉ ମ୍ୟାରିନେଟ୍ ହେବାକୁ ମିନିମମ୍ ଅଧା ଘଣ୍ଟାରୁ 45 ମିନିଟ୍ ପାଇଁ ସାଇଡ଼ରେ ରଖିନେବା। ଯେତିକି ଅଧିକ ସମୟ ଆପଣ ଚିକେନକୁ ମ୍ୟାରିନେଟ୍ କରିବେ, ସେତିକି ବଢ଼ିଆ ଏହି କଷାର ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଗରମ କରିନେବା ଗୋଟେ କଡ଼େଇ ଆଉ ସେଥିରେ ପକାଇ ନେବା ପୁରା 4ରୁ 5 ଚାମଚ ସୋରିଷ ତେଲକୁ। ସୋରିଷ ତେଲରେ ହିଁ ଏହି ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଚେଷ୍ଟା କରିବେ ସୋରିଷ ତେଲରେ ହିଁ ଏହି ରେସିପିକୁ ତିଆରି କରିବାକୁ। ହାଫ୍ ଚାମଚ ଚିନିକୁ ଏବେ ସେଥିରେ ପକାଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏହି ରେସିପିରେ ଆମେ କିଛି ଗୋଟା ଖାଡ଼ା ମସଲାକୁ ୟୁଜ୍ କରିବା। ତ ସେଥିପାଇଁ ନେଇଯାଇଛି 2ରୁ 3ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 3ରୁ 4ଟା ଲବଙ୍ଗ, 3ରୁ 4ଟା ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଉ ଅଳ୍ପ ଖଣ୍ଡେ ଡାଲଚିନି। ତ ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହୋଇକି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ଏଇ ସବୁ ଗୋଟା ମସଲାକୁ ଏଥିରେ ପକାଇ ନେବା ଆଉ ହାଲକା ଟିକେ ଭାଜି ନେବା, ଯେମିତିକି ସବୁ ମସଲାରୁ ଗୋଟେ ବଢ଼ିଆ ବାସ୍ନା ଆସିଯିବ। ମନେ ରଖିବେ, ଗୁଜୁରାତି ଆଉ ଅଳେଇଚକୁ ପକାଇବା ପୂର୍ବରୁ ହାଲକା ଟିକେ ଛେଚିକି ଏଥିରେ ପକାଇବେ। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତ ଏହି କଟା ପିଆଜକୁ ଏବେ କଡ଼େଇରେ ପକାଇ ନେବା ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଯାହା ଏହି କଷା ରେସିପି ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ପିଆଜ ଯେତିକି ବଢ଼ିଆ ଭାଜି ହେବ, ସେତିକି ବଢ଼ିଆ କଷାର କଲର୍ ଆଉ ଟେଷ୍ଟ ଆସିବ। ପିଆଜ ଜଲ୍ଦି ଭାଜି ହେବାକୁ ଏବେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣକୁ। ମନେ ରଖିବେ, ଆଗରୁ ବି ଚିକେନ୍ ମ୍ୟାରିନେଟ୍ ଟାଇମ୍ରେ ଅଲରେଡ଼ି ଲୁଣ ପକାଇ ସାରିଛେ, ତ ଦେଖିକି ଲୁଣକୁ ଏବେ ଆଡ଼୍ କରିବେ। ତ କିଛି ସମୟ ଭାଜି ସାରିଲା ପରେ ଏଠି ଦେଖିପାରୁଥିବେ, ପିଆଜରୁ ଆମର ବଢ଼ିଆ ଗୋଟେ ହାଲକା ବାଦାମୀ କଲର୍ ବା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ୟାଠୁ ଆଉ ଅଧିକ କରିକି ପିଆଜକୁ ଭାଜିବେନି। ତ ଏଇ ଷ୍ଟେଜ୍ରେ ପକାଇ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଯାହାର କ୍ୱାଣ୍ଟିଟିକୁ ଆପଣଙ୍କୁ ଯେତିକି ରାଗ ଦରକାର ସେହି ଅନୁସାରେ ଏହାକୁ କମ୍ ବେଶୀ କରିପାରିବେ। ତ ଏବେ ପକାଇ ନେବା 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଚିକେନ୍ ମସଲାକୁ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ମନେ ରଖିବେ, ଏସବୁ ଗୁଣ୍ଡ ମସଲାକୁ ପକାଇଲା ଟାଇମ୍ରେ ଆପଣ ଫ୍ଲେମ୍କୁ ପୁରା ଲୋ କରିକି ରଖିବେ, ନହେଲେ ମସଲା ଆମର ପୋଡ଼ି ଯାଇପାରେ। ମସଲାର ଡ୍ରାଇନେସ୍କୁ ବାଲାନ୍ସ କରିବାକୁ 2 ଚାମଚ ଭଳିଆ ପାଣିକୁ ଏବେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ପକାଇ ନେବା 1 ଚାମଚ ଅଦା ରସୁଣର ପେଷ୍ଟକୁ ଆଉ ଭଲ ଭାବରେ କଷି ନେବା। କଷିବା ଟାଇମ୍ରେ ପକାଇ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ। ଏବେ ଭଲ ଭାବରେ ମିଶାଇ ନେବା ଆଉ ମିଶାଇ ସାରିଲା ପରେ ଏହାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଟମାଟୋକୁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ କଭରକୁ ଖୋଲିକି ଏପଟ ସେପଟ ଆପଣ କରିନେଉଥିବେ, ଯେମିତିକି ମସଲା ଆମର ପୋଡ଼ି ନଯାଏ। ତ ପାଖାପାଖି ଏଠି 2 ମିନିଟ୍ ପରେ କଭରକୁ ଏବେ ଖୋଲି ନେବା ଆଉ ଦେଖନ୍ତୁ, ମସଲା ଆମର ପୁରା ପରଫେକ୍ଟଲି କଷି ହୋଇଯାଇଛି। ଆଉ ଏଇ ଷ୍ଟେଜ୍ରେ ଏବେ ପକାଇ ନେବା ଆମର ମ୍ୟାରିନେଟେଡ୍ ଚିକେନକୁ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା ପୁରା 2 ମିନିଟ୍ ପାଇଁ ଆଉ ହାଇ ଫ୍ଲେମ୍ରେ ମିଶାଇବା, ଯେମିତିକି ଚିକେନରୁ ଆମର ପୁରା ପାଣି ଆମର ବାହାରି ଆସିବ। ହାଇ ଫ୍ଲେମ୍ରେ 2 ମିନିଟ୍ କଷି ସାରିଲା ପରେ ଏବେ ଚିକେନକୁ ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ କଭରକୁ ଖୋଲିକି ଚିକେନକୁ ଏପଟ ସେପଟ କରିନେଉଥିବେ, ଯେମିତିକି ଚିକେନ ଆମର ଚାରିପଟୁ ଭଲ ଭାବରେ ସିଝି ପାରୁଥିବ।
ତ ଚିକେନ୍ ସିଝିବାର ପାଖାପାଖି 10ରୁ 15 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା। ତ ଏଠି ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ଭାବରେ କଷି ହୋଇସାରିଛି ଆଉ ତେଲ ମଧ୍ୟ ଚିକେନ୍ରୁ ସେପାରେଟ୍ ହେବାର ଆମର ଷ୍ଟାର୍ଟ ହୋଇଗଲାଣି। ତ ଚିକେନ୍କୁ ଏବେ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଚିକେନ୍ ଆମର ପାଖାପାଖି 80ରୁ 90% ପୁରା ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ପକାଇ ନେବା ହାଫ୍ ଚାମଚ ଗରମ ମସଲା ଆଉ ଅଳ୍ପ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଏଥିରେ ପକାଇ ନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆପଣଙ୍କୁ କଷାରେ ଯେତିକି ଗ୍ରେଭି ଦରକାର, ସେହି ଅନୁସାରେ ଏବେ ଉଷୁମ ପାଣିକୁ ଆଡ଼୍ କରିବା। ତ ମନେ ରଖିବେ, ଉଷୁମ ପାଣି ହିଁ ଏଥିରେ ଆଡ଼୍ କରିବେ। 2ରୁ 3ଟା ଗୋଟା କଞ୍ଚା ଲଙ୍କାକୁ ଏବେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ଲଙ୍କା ପକାଇବା ଦ୍ୱାରା ବଢ଼ିଆ ଗୋଟେ ବାସ୍ନା ଆସିଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଏହାକୁ କଭର୍ କରିନେବା ଆଉ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ 5 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଦେଖନ୍ତୁ, ଆମର ଚିକେନ୍ କଷା ପୁରା ରେଡ଼ି। ତ ଏବେ କିଛି କଟା ଧନିଆ ପତ୍ରକୁ ଏବେ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ଚିକେନ୍ କଷାର କଲର୍ ଆଉ ଟେକ୍ସଚରରୁ ଜାଣିପାରୁଥିବେ କେତେ ବଢ଼ିଆ ହୋଇଛି। ତ ଫ୍ଲେମ୍କୁ ଏବେ ବନ୍ଦ କରିନେବା ଆଉ ଗରମା ଗରମ ଏହାକୁ ସର୍ଭ କରିବା। ତ ସବୁ ମସଲାର ବାସ୍ନା ସହିତ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଜବରଦସ୍ତ ହୋଇଥିଲା। ତ ଏଇ ପ୍ରୋସେସ୍ରେ ଇଜି ୱେରେ ଚିକେନ୍ କଷାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ଏବେ ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.